ଅଛନ୍ତି ଚୁଲବୁଲି ନାୟିକା ଶୀତଲ। ହ୍ୟାଲୋ ଶୀତଲ।
ହାଇ।
ତ ମ୍ୟାଡ଼ାମ୍, ଟିକେ କହିବେ, ଆପଣ ଏଇ ଯେଉଁ ଫିଲ୍ମ କରୁଛନ୍ତି ସୁନା ପିଲା ଟିକେ ସ୍କ୍ରୁ ଢିଲା, ତା ଉପରେ ଆପଣଙ୍କ ଚରିତ୍ର ଉପରେ ଟିକେ କିଛି କହିବେ?
ଏଇଟା ବାବୁଶାନ ପ୍ରଡ୍ୟୁସ୍ କରିଛନ୍ତି ସୁନା ପିଲା ଟିକେ ସ୍କ୍ରୁ ଢିଲା। ଆଉ ମୁଁ ବହୁତ ଖୁସି କି ସେ ମୋତେ ଏଥିରେ ନେଇଛନ୍ତି, ମାନେ ମୋତେ ଚାନ୍ସ ଦେଇଛନ୍ତି ଏଇ ଫିଲ୍ମରେ କରିବା ପାଇଁ। ଆଣ୍ଡ ମୁଁ କହିବି ମୋ କ୍ୟାରେକ୍ଟରଟା ବି ବହୁତ ଭଲ କ୍ୟାରେକ୍ଟର, ଗୋଟେ ବହୁତ ଭଲ ଝିଅ, ମାନେ ସିଧା ସାଧା, ଯିଏ ପାପା ମାମାଙ୍କ ରେଷ୍ଟ୍ରିକ୍ସନ୍ସ, ମାନେ ରୁଲ୍ସ ଆଣ୍ଡ ରେଗୁଲେସନ୍ସ, ପ୍ରିନ୍ସିପଲ୍ସକୁ ରେସ୍ପେକ୍ଟ ଦେଇକି ସେ କେମିତି ତା ଲଭ୍କୁ ବି ସାକ୍ରିଫାଇସ୍ କରୁଛି। କିନ୍ତୁ ବହୁତ କମେଡ଼ି ଅଛି ଏଥିରେ, ବହୁତ ହ୍ୟୁମରର ଟଚ୍ ଅଛି। ତ ଫାଇନାଲି ସେମାନଙ୍କ ମମି ପାପା, ମାନେ ମୋ ମାମା ପାପା ରାଜି ହେଇଯାଉଛନ୍ତି ଆଉ କେମିତି ଆମ ବାହାଘର କରାଉଛନ୍ତି, ଆଉ ସେ ବାହାଘର ରିସେପସନ୍ ଏଇସବୁରେ କେମିତି ଫନ୍ ଆଣ୍ଡ ଏଣ୍ଟରଟେନମେଣ୍ଟ ହେଉଛି, ସେଇଟା ଆକ୍ଚୁଆଲି ଦେଖିବା ଲାୟକ। ଅଡ଼ିଏନ୍ସ ମାନେ ଦେଖି ଦେଖି ତାଙ୍କ ପେଟ ଦରଜ, ମାନେ ହସି ହସି ପେଟ ଦରଜ ହେଇଯିବ ଯେତେବେଳେ ଦେଖିବେ।
ତ ମ୍ୟାଡ଼ାମ୍, ଆପଣ ବାବୁସାନ ସାଙ୍ଗରେ ଗୋଟେ ଫିଲ୍ମ କରିଛନ୍ତି ଦିଲ ଦିୱାନା ହେଇଗଲା, ତାର କାହାଣୀ ଆଉ ୟାର କାହାଣୀ ଭିତରେ କିଛି ଫରକ ଅଛି? ସେ ବିଷୟରେ କିଛି ଦର୍ଶକମାନଙ୍କୁ କହିବେ?
ହଁ, କମ୍ପ୍ଲିଟଲି ଡିଫରେଣ୍ଟ। ସେଇଟା ପୁରା ଗୋଟେ ଡିଫରେଣ୍ଟ ଷ୍ଟୋରି, ଏଇଟା ପୁରା ଗୋଟେ ଡିଫରେଣ୍ଟ। ଏଇଟା କମ୍ପ୍ଲିଟଲି କମିକ୍ ଗୋଟେ, ମାନେ ବାବୁ ଆଉ ପ୍ରଜ୍ଞା ଭାଇ, ପପୁ ଭାଇ ଆଣ୍ଡ ପିଣ୍ଟୁ ଭାଇ ଏମାନେ ଅଛନ୍ତି। ତ ତାଙ୍କର ଚାରିଜଣ ସାଙ୍ଗ କେମିତି ମସ୍ତି ମଜାକ କରୁଛନ୍ତି, ତାଙ୍କ ଷ୍ଟୋରି, ମାନେ ଚାରିଜଣ ଫ୍ରେଣ୍ଡସ୍ ମାନଙ୍କର ଫ୍ରେଣ୍ଡସିପ୍ ଉପରେ ବି ଷ୍ଟୋରିଟା ବେସ୍ଡ ଅଛି। ଆଣ୍ଡ ଦିଲ ଦିୱାନା ହେଇଗଲାଟା କମ୍ପ୍ଲିଟଲି ଗୋଟେ ଇନୋସେଣ୍ଟ ଝିଅ ମୁଁ ଥିଲି ଆଣ୍ଡ ବାବୁ ଟିକେ ସିରିୟସ୍ କ୍ୟାରେକ୍ଟର ଗୋଟେ କରୁଥିଲେ। ତ ଆମ ଦୁଇ ଜଣଙ୍କ ଲଭ୍ ଆଣ୍ଡ କେୟାର, ଗୋଟେ ଇନୋସେନ୍ସ, ଲଭ୍ରେ କେମିତି ଇନୋସେନ୍ସ ଥାଏ, ସେଇଟା ଉପରେ ଷ୍ଟୋରିଟା ବେସ୍ ଥିଲା। ତ ଦୁଇଟା ଯାକ କମ୍ପ୍ଲିଟଲି ଡିଫରେଣ୍ଟ, କିନ୍ତୁ ଲୋକ ଦୁଇଟା ଯାକ ହିଁ, ମାନେ ଦିଲ ଦିୱାନା ହେଇଗଲାକୁ ଆକ୍ସେପ୍ଟ କରିଛନ୍ତି ଆଉ ସୁନା ପିଲା ଟିକେ ସ୍କ୍ରୁ ଢିଲାକୁ ବି ସେତିକି ମାତ୍ରାରେ ଭଲ ପାଇବା କି ଆହୁରି ବେଶୀ ଭଲ ପାଇବା ଦେବେ ବୋଲି ମୁଁ ହୋପ୍ କରୁଛି।
ତ ଆମେମାନେ ଦେଖିଛୁ ଯେମିତି ଦିଲ ଦିୱାନା ରେ ବାବୁସାନ ଆପଣଙ୍କ କେମିଷ୍ଟ୍ରି ବହୁତ ବଢ଼ିଆ। ତ ଆପଣଙ୍କୁ ଲାଗୁଛି ସେଥିରେ ଯେମିତି ଦର୍ଶକମାନେ ଆକୃଷ୍ଟ ହେଇଥିଲେ କି ଆପଣଙ୍କ କେମିଷ୍ଟ୍ରି ପାଇଁ, ତ ଲାଗୁଛି ଏଇ ଫିଲ୍ମରେ ଆପଣ ଦର୍ଶକମାନଙ୍କର ମନକୁ ପ୍ରଭାବିତ କରିପାରିବେ?
କେମିଷ୍ଟ୍ରି ଆମେ ଇଣ୍ଡିଭିଜୁଆଲି ନିଜ ନିଜର ବେଷ୍ଟ ଦଉ ସମସ୍ତେ, ସମସ୍ତଙ୍କ ସବୁ ଆର୍ଟିଷ୍ଟମାନଙ୍କ ଭିତରେ। ଏଇଠି ତ ଯେତେ ଜଣ ଆର୍ଟିଷ୍ଟ ଅଛନ୍ତି, ପପୁ ଭାଇ ହୁଅନ୍ତୁ, ଟିକି ଆଣ୍ଟି, ସମସ୍ତେ, ସବୁ ଆର୍ଟିଷ୍ଟ ମାନେ ଯେତେ ଜଣ ଅଛନ୍ତି, ବାବୁଙ୍କର ମୋର ସମସ୍ତଙ୍କ ଭିତରେ ଗୋଟେ କେମିଷ୍ଟ୍ରି ଅଛି। ଆମେ ସିନ୍ ବେଳେ ବି ସେତିକି କୋଅପରେଟିଭ୍ ସମସ୍ତେ ଥାଆନ୍ତି। ଯଦି କିଛି ଭୁଲ ହେଲା, ଯିଏ ବି ଥାଆନ୍ତି ଆଗରେ ଆସିକି କହିଦିଅନ୍ତି କି ନାଇଁ ଶୀତଲ, ଏଇଟା ଏମିତି ହେବନି, ଏମିତି କର, ଭଲ ଲାଗିବ। ତ ସମସ୍ତେ ହିଁ ଏତେ କୋଅପରେଟିଭ୍ ଅଛନ୍ତି। ସବୁ ପୁରା ଟିମ୍ ମେମ୍ବର୍ସଙ୍କ ଭିତରେ ଏତେ କୋଅପରେସନ୍ ଆଉ କେମିଷ୍ଟ୍ରି ଅଛି, ଫିଲ୍ମଟା ପୁରା ଜମିଯିବ।
ତ ମ୍ୟାଡ଼ାମ୍, ଏଥିରେ ଆପଣ ସୁନା ପିଲା ଟିକେ ସ୍କ୍ରୁ ଢିଲା ଚଳଚ୍ଚିତ୍ରରେ ଜଣେ ଡାଇରେକ୍ସନ୍ ଦେଉଛନ୍ତି ଜଣେ ମାଷ୍ଟର ଡିରେକ୍ଟର ସୁଧାକର ବସନ୍ତ। ତ ତାଙ୍କ ସାଙ୍ଗରେ କାମ କରିକି ଯେତେ ଦିନ କାମ କରିଛନ୍ତି, ତ ତାଙ୍କ ସାଙ୍ଗରେ ଏକ୍ସପିରିଏନ୍ସ କେମିତି ରହିଛି, ଟିକେ ସେ ବିଷୟରେ ଦର୍ଶକମାନଙ୍କୁ କହିବେ।
ସୁଧାକର ମାଷ୍ଟରଙ୍କ ସାଙ୍ଗରେ, ମାନେ ସେ ଡିରେକ୍ଟ, ତାଙ୍କ ଡିରେକ୍ସନରେ ଏଇଟା ମୋର ଫର୍ଷ୍ଟ କାମ। କିନ୍ତୁ ତା ପୂର୍ବରୁ ମୋର ଦିଲ ଦିୱାନା ହେଇଗଲାରେ ସେ ଆମ କୋରିଓଗ୍ରାଫର ଥିଲେ, ଡାନ୍ସ ଡିରେକ୍ଟର ଥିଲେ। ତ ସେତେବେଳେ ବି ବହୁତ ତାଙ୍କ ସହିତ, ମାନେ it's like partying, ମାନେ ପାର୍ଟି କଲା ଭଳିଆ ଲାଗେ ତାଙ୍କ ସହିତ କାମ କଲା ବେଳକୁ। ପୁରା ମସ୍ତି ମଜାକ କରିକି ଫନ୍ ଏଣ୍ଟରଟେନମେଣ୍ଟରେ ସେ କାମ କରାନ୍ତି ଆଉ ଏବେ ବି ସେମିତି ହିଁ ଚାଲିଛି। ବହୁତ କାମ ଥାଏ, ଏତେ ଟେନସନ୍ ଥାଏ, ତା ଭିତରେ ବି ସାର୍ ବହୁତ ମଜା କରନ୍ତି। ମଜା ମଜାରେ କାମଟା କଲେ ବହୁତ ମାନେ କାମଟା ବି ଭଲ ହୁଏ ଆଉ ନିଜକୁ ବି ସାଟିସ୍ଫାଇଡ୍ ଲାଗେ।
Thank you ଶୀତଲ। ତ ଇଏ ଥିଲେ ଆମର ଚୁଲବୁଲି ନାୟିକା ଶୀତଲ।
When everything is broken.